ବ୍ରହ୍ମପୁର ମହାନଗର ନିଗମ ରେ ବହୁ ପ୍ରକଳ୍ପର ଶିଳାନ୍ୟାସ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ସମ୍ମାନନୀୟ ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡି, ସ୍ଥାନୀୟ କର୍ପୋରେଟର ଶ୍ରୀ ଜାମଲା ଶ୍ରୀନିବାସ ସମେତ ବହୁ କର୍ପୋରେଟର, ସ୍ଥାନୀୟ ବିଜେଡି କର୍ମୀ ଓ ଅନେକ ବରିଷ୍ଠ ନେତୃବୃନ୍ଦ ତଥା ପଦାଧିକାରୀଙ୍କ ଉପସ୍ଥିତିରେ ୱାର୍ଡ ନମ୍ବର 8ର ବହୁ ପ୍ରକଳ୍ପ ଯଥା ସୁବୁଦ୍ଧି କଲ୍ୟାଣ ମଣ୍ଡପର ଉନ୍ନତିକରଣ, ମଙ୍ଗଳବାର ପେଟାସ୍ଥିତ ରାସ୍ତା ଓ ନାଳ ନିର୍ମାଣ, କାଞ୍ଜିବାରି ସାହିସ୍ଥିତ ରାସ୍ତା ଓ ନାଳ ନିର୍ମାଣ ଏବଂ କମଳାବାରି ସାହି ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।